6/12/2023 ବୁଧବାର ଦିନ ଅପରାହ୍ନରେ ଫୁଲବାଣୀ ସର୍କିଟ ହାଉସ୍ ନିକଟରେ ଆମ୍ବ ଗଛ ପଡ଼ି 157 ନମ୍ବର ଜାତୀୟ ରାଜପଥ ଅବରୋଧ ହେବା ଫଳରେ ବହୁ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ସର୍କିଟ ହାଉସ୍ ନିକଟରେ ଥିବା ଗୋଟାଏ ଆମ୍ବ ଗଛ ଅପରାହ୍ନରେ କୌଣସି କାରଣରୁ 157 ନମ୍ବର ଜାତୀୟ ରାଜପଥ ଉପରେ ଭାଙ୍ଗି ପଡ଼ି ଯାଇଥିବାରୁ ବହୁ ସମୟ ଧରି ଯାତାୟାତରେ ବାଧାପ୍ରାପ୍ତ ଉପୁଜିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଫୁଲବାଣୀ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଜାତୀୟ ରାଜପଥ ଉପରେ ପଡ଼ିଥିବା ଆମ୍ବ ଗଛକୁ କାଟି ରାସ୍ତା ଅବରୋଧ ହଟାଇବା କାର୍ଯ୍ୟ ଜାରି ରଖିଛନ୍ତି। ବାଲିଗୁଡ଼ା ବାରଖମାର ସୁବନ୍ଧ ବିଧାଣୀ ନିଜ କାରରେ ଡ୍ରାଇଭର ଅରକ୍ଷିତ ଦଳ ବେହେରା ସହ ଫୁଲବାଣୀ ବ୍ୟାଙ୍କିଂ କାମରେ ଆସିଥିବା ବେଳେ ସର୍କିଟ ହାଉସ୍ ନିକଟ ଆମ୍ବ ଗଛ ତଳେ କାର୍ ରଖି ଚାହା ପିଇବା ପାଇଁ ଯାଇଥିବା ବେଳେ ହଠାତ୍ ଆମ୍ବ ଗଛଟି ଭାଙ୍ଗି ପଡ଼ିବାରୁ ଗଛ ତଳେ ଥିବା କାରର କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ସେମାନେ ଚାହା ପିଇବାକୁ ଯାଇଥିବାରୁ ଅଳ୍ପକେ ମରଣ ମୁହଁରୁ ବର୍ତ୍ତି ଯାଇଛନ୍ତି। Bureau report, Question Hour.